ମହିଳା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ମାଣ୍ଡୁକା ପାହାଡ଼ରୁ ଓଏମ୍ସି ତରଫରୁ ଅବଢ଼ା ଯୋଜନାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାସଲୀଳା ଏଣ୍ଟରପ୍ରାଇଜେସ୍ ଦ୍ୱାରା ପଥର ଖନନ ଚାଲିଛି। ଏ ପଥର ଖନନ ପାଇଁ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଏହି ଖନନକୁ ବିରୋଧ କରି ଗ୍ରାମବାସୀମାନେ ମାଣ୍ଡୁକା ପାହାଡ଼ ସାମ୍ନାରେ ଥିବା ଓଏମ୍ସି କାରଖାନାର ପଥର କଟା କାରଖାନା ସାମ୍ନାରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଏଠାରେ ବେଆଇନ ଭାବେ ବୋରିଂ କରାଯାଇ ପଥର କଟା ପାଇଁ ପାଣି ବ୍ୟବହାର କରାଯାଉଛି, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଥିବା କୂଅ, ପୋଖରୀ, ଟ୍ୟୁବୱେଲରେ ଜଳସ୍ତର କମିଯାଇଛି, ଯାହାପାଇଁ ସାଧାରଣ ଲୋକମାନେ ଉତ୍କଟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ପାହାଡ଼ କଟା ହେବା ପୂର୍ବରୁ 18 ମାସ ତଳେ ହୋଇଥିବା ଜନଶୁଣାଣିରେ ଏଠାରୁ ପଥର କଟାଯାଇ ଶ୍ରୀମନ୍ଦିରକୁ ଯିବ, ଏଣୁ ଲୋକମାନେ ସହଯୋଗ କରିବା ପାଇଁ ସଚିବମାନେ ଲୋକମାନଙ୍କୁ ଅନୁରୋଧ କରିଥିଲେ। ପାହାଡ଼ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗ୍ରାମର ବିଭିନ୍ନ ପ୍ରକାର ଉନ୍ନତିକରଣ ସହ କାଟିବାକୁ ଦାୟିତ୍ୱ ନେଇଥିବା ସଂସ୍ଥା ଲୋକଙ୍କର ସମସ୍ତ ସମସ୍ୟା ସମାଧାନ କରିବାକୁ କହିଥିଲେ। ବାସ୍ତବ କ୍ଷେତ୍ରରେ କାର୍ଯ୍ୟ ପରିଚାଳନା କରୁଥିବା କମ୍ପାନୀ ଏସବୁ ନିୟମକୁ ଫୁ କରି ମନ ଇଚ୍ଛା କାର୍ଯ୍ୟ ସମ୍ପାଦିତ କରିଆସୁଛି, ଯାହାପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ କମ୍ପାନୀ ଲୋକଙ୍କ ସମସ୍ୟା ସମାଧାନ ନ କରେ, କାର୍ଯ୍ୟ ବନ୍ଦ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ଏନେଇ ଲୋକଙ୍କ ସହିତ ଓଏମ୍ସି ଶାଖା କାର୍ଯ୍ୟ ପରିଚାଳକଙ୍କ ଭିତରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ଥିବା ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ସଂକ୍ରାନ୍ତରେ ଓଏମ୍ସି ପରିଚାଳକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରୋକଠୋକ୍ ମନା କରିଦେଇଥିଲେ।
କାରଣ ଗୋଟେ ଆମର ହେଉଛି କ'ଣ, ପାଣିର ସମସ୍ୟା ହେଉଛି। ତେଣୁକରି ଆମ କୂଅ, ବୋରିଂ, ଟ୍ୟୁବୱେଲ୍ ମାନେ ସବୁ ଆମର ଶୁଖିଗଲାଣି। ତେଣୁକରି ଆମେ ବି ରୋଷେଇ କରିକି ପାଣି ଟିକେ ପିଇବାକୁ ପାଉନୁ। କେବଳ ମାତ୍ର ଆମେ ସଫା କରିବୁ କି ଗାଧେଇବୁ, ସ୍ତ୍ରୀ ଲୋକ ଆମର କ'ଣ ଦରକାର? ପାଣିରେ ଆମର ଜୀବନ। ତେଣୁକରି ପାଣି ଆମର ହେଉନି। ଆଉ କହିଲେ ଆମେ ମାଣ୍ଡୁଆ ପାହାଡ଼ କାଟିକି ନେଉଛୁ, ଆମେ ସବୁ ସରକାର କରିବୁ, ସେ କରୁନାହାନ୍ତି। ତେଣୁକରି ଆମେ ଆଉ କ'ଣ କରିବାକୁ ଯିବୁ?
ଆଜି ଯେଉଁ ଆସିଛନ୍ତି, କ'ଣ ଆକ୍ଚୁଆଲି?
ଆଜି ଯେଉଁ ଆସିଛୁ, ଏଇ ପାଣି ସମସ୍ୟା ସକାଶେ ଆସିଛୁ। ପାଣିଟା ଆମର ଯଦି ହେଇଗଲା, ଆମର ଆଉ ସମସ୍ୟା କିଛି ଦରକାର ନାହିଁ, କହିବାର ବି କିଛି କାମ ନାହିଁ।
ଏଇ ଯେଉଁ ପାହାଡ଼ ଯେତେବେଳେ ନିଲାମ ହେଲା, ଆଉ କହିଲେ ଯେ ଯେଉଁ ଆମର ପାହାଡ଼ ନିଲାମ ହେଲା ଭିତରେ ଆମର କହିଲେ ଆମର ଯାହା ଅସୁବିଧା ସୁବିଧା ଆଉ ଆମେ ବୁଝିବୁ ବୋଲି। ଆମେ କହିଲୁ, ତୁମେ ପାହାଡ଼ ନେଲା ଭିତରେ ଆଉ ଠାକୁରଙ୍କ କାର୍ଯ୍ୟରେ ଲଗେଇବ କହୁଛ, ଆଉ ଆମେ ଆମର ସୁବିଧାଟା କରିଦେଲେ ତାହେଲେ ଆମେ ପାହାଡ଼ଟା ଦେବୁ। କହିଲେ, ତୁମର କ'ଣ ସୁବିଧା? ଆମର କହିଲେ, ପାହାଡ଼ଟା କାଟିଦେଲେ ପାଣିର ସମସ୍ୟା ହେବ ନା ନାହିଁ? ତୁମେ ବୋରିଂଟା କରିବ ଯେତେବେଳେ ଆଉ ପାହାଡ଼ ସମସ୍ୟା ହେବ ନା ନାହିଁ? ଆମର ପାଣିଟା ତୁମେ ଦେଇଦେବ, ତାପରେ ପାହାଡ଼ଟା କାଟିବ। ଆମର ପାଣିଟା ସୁବିଧା କଲେନି। ବୋରିଂ ଦୁଇଟାକୁ ତିନିଟା କଲେ। ଫେଣି ବି ଆର ବର୍ଷ ଆମେ କମ୍ପ୍ଲେନ୍ କଲୁ, ଦେଖିଲା ବେଳକୁ ବୋରିଂ କଲେନି କି ଆମ କଥା ବୁଝିଲେନି। ଏଇଥିପାଇଁକା ଆମେ କମ୍ପ୍ଲେନ୍ ଦେଇଥିଲୁ, ତା ବି ବୁଝିଲେନି। ଆମେ ଫେଣ ବି ଆସିଲୁ କମ୍ପ୍ଲେନ୍ କରିବାକୁ। ଏ ବର୍ଷ ବି ଆମର ପାଣିର ସମସ୍ୟା ହେଲା। ଆମ କୂଅ ପୋଖରୀ ସବୁ ଶୁଖିଗଲାଣି, ପାଣିର ସମସ୍ୟା ହେଲା। ଆମର ଯଦି ସୁବିଧା ନ କରିବେ, ଆମେ ଉପରମାଲାକୁ ଇଏ ପକେଇବୁ, ଦରଖାସ୍ତ ପକେଇବୁ, ଆନ୍ଦୋଳନ। ଆମେ ଏଇଥିପାଇଁକା ଏଠି ଗଦା ହେଇଛୁ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।